ବନ୍ଧୁ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ବର୍ଷିଆନ ଗାୟକ ଶ୍ରୀଯୁକ୍ତ ଜୟକୃଷ୍ଣ ମହାପାତ୍ର ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ। ଚାମର ଝାଡ଼ିଦେବା, ଗାଡ଼ିକି ଆଗକୁ ବଢ଼େଇ ନେବାର ଭାଇ। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦ ରାମ ଗିରିଧର ସୁନ୍ଦର ନାଗର ନଟବର ମୋହନ ମୁରଲୀ ଘନ ଶ୍ୟାମ। ଜୟ ଗୋବିନ୍ଦ ପରମାନନ୍ଦେ ଭଜ ଗୋବିନ୍ଦ।
ଭଜ ଗୋବିନ୍ଦ।
ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ମୋହନ ମୁରଲୀ ଘନ
ଗୋବିନ୍ଦେ ପରମାନନ୍ଦେ।
ହରି ହରି ବୋଲ, ହରି ହରି ବୋଲ।
ହରି ରଖ, ହରି।
କୁଣ୍ଡିରି ପୁଅକୁ ଏଡ଼ିକି ଦୁଃଖ, ପୁରୁଣା କଥାକୁ ଛାଡ଼ି ନୂଆ କଥାକୁ ଦେଖ।
ଭାଇନା, କାଗଜଟା ପଡ଼ିଗଲା।
ହ୍ୟାଲୋ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଅସରସ ରକ୍ଷଣ ଆର୍ତ୍ତତ୍ରାଣ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପିତାର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର।
ହରି ହରି ବୋଲ।
ବିଶ୍ୱବନ୍ଦ୍ୟା ଶାରଦା ବରଦା ମୁଖ୍ୟତା କୈଳାସବାସିନୀ ଝଙ୍କଡ଼ ବାସିନୀ ବିକଟହାସିନୀ ମା ଭଗବତୀ ଶାରଳାଙ୍କ ପିତାର୍ଥେ, ବାରଭୁଜାଙ୍କ ପିତାର୍ଥେ, ମା ଦୁର୍ଗାଙ୍କ ପିତାର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର। ହରି ହରି ବୋଲ। ଶ୍ରୀ ଶ୍ରୀ ସୋମନାଥ ଲୋକନାଥ ଲିଙ୍ଗରାଜଙ୍କ ପିତାର୍ଥେ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପିତାର୍ଥେ, ବଳଭଦ୍ର ମହାପ୍ରଭୁଙ୍କ ପିତାର୍ଥେ, ସୁଭଦ୍ରା ଦେବୀଙ୍କ ପିତାର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର। ହରି ହରି ବୋଲ। ମୋର ବସିଥିବା ସହକର୍ମୀ, ସହଧର୍ମୀ, ସହମର୍ମୀ ସର୍ବେ ମୋର ଯୁବ ବନ୍ଧୁ, ବୟୋଜ୍ୟେଷ୍ଠ କନିଷ୍ଠ ପୁଅ ଝିଅମାନଙ୍କର, ଏ ପାଲା ଗାୟକ ବନ୍ଧୁମାନଙ୍କର, ବାବୁରେ ଗୋଟେ ଗୋଟେ ଶାଳଗ୍ରାମ ହୋଇଥିବା ମୋର ଗାୟକ ବନ୍ଧୁମାନଙ୍କର ସମସ୍ତଙ୍କର ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରିବେ। ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲା। ଆହୁରି ଏକ ବାର ହରି ହରି ବୋଲ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗତ ଗୁରୁ ମମାତ୍ମା ଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏକ ନିତ୍ୟ ବିମଳ ସର୍ବଧି ସାକ୍ଷୀ ଭୂତଂ ଭାବାତୀତ ତ୍ରିଗୁଣ ରହିତଂ ସଦ୍ଗୁରୁ ତ୍ୱଂ ନମାମି।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହି ଲାଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ନୋହି ଲାଗୋ।
ଶ୍ୟାମ ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି।
ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି
ପ୍ରୀତି ଶ୍ୟାମ ପ୍ରୀତି
ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି
ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି
ଶ୍ୟାମ ପ୍ରୀତି ଲାଗୋ।
ଶ୍ୟାମ ପ୍ରୀତି ନୋହି ଲାଗୋ
ଆଗୋ ଦୂତୀ ଆଜ ରାତି।
ତେଜ କରି ମୁଁ
ତେଜ କରି
ଜାଳିଲି କର୍ପୂର ବତୀ
ତେଜ କରି
କରତି କହେ ବନମାଳୀ ଏ ରଥରେ ଭାଳି ଭାଳି।
ଗୋ ଗୀତେ କହେ ବନମାଳୀ ଏ ରଥରେ ଭାଳି ଭାଳି।
ଗୁନ୍ଥିଥିଲି ଫୁଲ ଗଭା
ଗୁନ୍ଥିଥିଲି ଫୁଲ ଗଭା
ହୋଇ ରହିଲା ଗୋ।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଲୋହିଲା ଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଗୋ ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଶ୍ୟାମ ପ୍ରୀତି ଲୋହିଲା ଗୋ। ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ଲୋହିଲା ଗୋ।
ଆଗୋ ଦୂତୀ ଆଜ ରାତି।
ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକେ ତଥା।
ହଁ।
ଆକାଶେ ମର୍ତ୍ତ୍ୟଞ୍ଚ ମାଧବ ବନ୍ଦେ ତಂ ବନ୍ଦେ ସଚରା।
ମର୍ତ୍ତ୍ୟଞ୍ଚ।
ଝଙ୍କଡ଼େ ତୋ ସଦା ବାସ ମାଲୋ ସିଂହ ବାହିନୀ ସାରଦେ ମମ କଣ୍ଠେ ବସ ନିତ୍ୟ ମା ହେ ମା ବାକ୍ୟ ଦେବୀ ବାର ଭୁଜା ନମ।
ମା ବାର ଭୁଜା ନମସ୍ତେ।
କଲା ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା। ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା। ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା। ଅଭୟ ବରଦାୟିନୀ ଅଭୟା
ମାଲୋ ମହାମାୟା।
ଅକିଞ୍ଚନ ଜନ ପ୍ରତି ଜନନୀ ଅସୁ ଦୟା ଜନନୀ
ଅସୁ ଦୟା।
ଅଭୟ ବରଦାୟିନୀ
ଅଭୟା
ମାଲୋ ମହାମାୟା। ଅଭୟା ବରଦାୟିନୀ ଅଭୟା
ମାଲୋ ମହାମାୟା।
ଆଉ କସିଧ ରିମାକର ଅଘ ସୁର ମାର।
କସି ଧରି ମା କର ଅଘ ସୁର ମାର।
ମାଲୋ କସି ଧରି ମାକର ଅଘ ସୁର ମାର। କସି ଧରି
ମା କର ଅଘ ସୁର ମାର।
କସି ଧରି ମାକର ଅଘ
ସୁର ମାର। କସି ଧରି ମା କର
ମାଲୋ କଲା କସି ଧରି ମାକର ଅଘ ସୁର ମାର। ଅଜ ଖଣ୍ଡଳ ଯୁଗେ ନପାନ୍ତି ଯାର ମାୟା ଯାର ମାୟା।
ହରି ଓಂ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ
ଉପ
ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଆଜି 31ତମ ମଣ୍ଡଳ ସ୍ତରୀୟ ସମ୍ମିଳନୀରେ ନିଖିଳ ଉତ୍କଳ ପାଲା ଗାୟକ ସମ୍ମିଳନୀର ଶ୍ରୀଯୁକ୍ତ ଜୟକୃଷ୍ଣ ମହାପାତ୍ର ବାଣୀଭୂଷଣ ଆଜି ସିରାପ ମଣ୍ଡପ ତାଙ୍କୁ ମାଲ୍ୟ ସହିତ କେତେକ ଭାରତୀୟ ମୁଦ୍ରାରେ ବିମଣ୍ଡିତ କରୁଛି। ପ୍ରଭୁ ସତ୍ୟନାରାୟଣ ତାଙ୍କର ଦୀର୍ଘାୟୁ କରନ୍ତୁ, ତାଙ୍କର ପାଲା ଜଗତରେ ଯଶର ବାନା ଉଡ଼ୁ। ଜୟ ଜଗନ୍ନାଥ।
କଲାମନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଜଗତ ଗୁରୁ ମମାତ୍ମା ଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ। ଏକ ନିତ୍ୟ ବିମଳ ଚଳଂ ସର୍ବଧି ସାକ୍ଷୀ ଭୂତଂ ବାବାତୀତ ତ୍ରିଗୁଣ ରହିତଂ ସର୍ବଗୁରୁତଂ ନମାମି। ସେଇ ଜଗତର ନାଥ ଜଗନ୍ନାଥ ଅଶରଣ ଶରଣ ରକ୍ଷ ରକ୍ଷଣ ଆର୍ତ୍ତତ୍ରାଣ ପରମ ବ୍ରହ୍ମ ସେଇ ଶ୍ରୀରାମ ମଣ୍ଡପକୁ ଦୀର୍ଘାୟୁ କରନ୍ତୁ, ଶ୍ରୋତା ବକ୍ତା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର
ହରି ବୋଲ, ହରି ବୋଲ।
ଗାଡ଼ି ଚାବିଟା ସାର୍ କାହାର ହଜିଛି ସେଟା ପ୍ରଚାର
ନା ରଖିଦେ।
କହିଦିଅ ଭାଇନା, କହିଦେବ ଟିକେ।
ବର୍ତ୍ତମାନ ଗାଡି ଚାବି ଗୋଟିଏ କାହାର ହଜି ଯାଇଛି।
ଭାଇନାଙ୍କର ମେନ୍ ଲୋକଙ୍କର।
ହଉ ମେନ୍ ହଉ କଣ କହିଲେ? ହଁ, ପ୍ରଭୁଙ୍କ ଶୁଭଙ୍କର, ପ୍ରଭୁଙ୍କର ଶୁଭଙ୍କର ଏବଂ ଲୋକନାଥ ଜାଗେଶ୍ୱରଙ୍କର
ଗାଙ୍ଗେଶ୍ୱର।
ଗାଙ୍ଗେଶ୍ୱରଙ୍କର ସେଇ ସତ୍ୟନାରାୟଣ ଅଶରଣ ଶରଣ ରକ୍ଷ ରକ୍ଷଣ ଆର୍ତ୍ତତ୍ରାଣ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, 120 ବର୍ଷ ଆୟୁଷ ବିଧାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ବାବୁରେ ବସ ବସ, ହଁ ବସି ପଡ଼। କ୍ଷଣଭଙ୍ଗୁର ସଂସାର ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା କଲେ ଅଆଦେ ବର୍ଣ୍ଣ ଦେଇ ଅର୍ଜୁନ ଦାସ କହି ଅପଥେ ପଥେ ନବର୍ଜି ଜଞ୍ଜାଳେ ନ ହୁଅ ବାୟା। ସୁନ୍ଦର କଥାଟିଏ କହିଲେ ବାବୁରେ। କ୍ଷଣଭଙ୍ଗୁର ସଂସାର, କ୍ଷଣଭଙ୍ଗୁର ସଂସାରରୁ ମୁକ୍ତି ପାଇବା ପାଇଁ ଅଦ୍ୟାବଧି ଜୀବ ସବୁବେଳେ ସଂଗ୍ରାମରତ।
ବାସେ ବାସେ
ଘାଟ ହେଲା ଅନେକ ବାପା, ଘାଟ ହେଲା ଅନେକ, ବାଟ ହେଲା ଗୋଟିଏ।
କିଏ
ଅନେକ ବାଟରୁ ବାଟୋଇ ହୋଇ ଜୀବ ସଦାବେଳେ ସଂଗ୍ରାମରତ। ଜୀବ ଚାହେଁ ମୁକ୍ତି। ତାହେଲେ କଣ କଲେ ଆମେ ମୁକ୍ତି ପାଇବା?
ମୁକ୍ତି ପାଇବା କେମିତି? କୋଉ ଘାଟ?
ଏ ତ କ୍ଷଣଭଙ୍ଗୁର ସଂସାର, କୋଉ ବାଟେ ଗଲେ କେମିତି ଗଲେ ସୂକ୍ଷ୍ମ ଭାବରେ ଏ ଜୀବ ମୁକ୍ତି ପାଇପାରିବ।
ହଁ ହଁ,
କାଲି ବାପା ମୋର ବସିଥିଲେ କିଏ
ଗାୟକ ଅରୁଣ ଚକ୍ରଧର ବାରିକ।
ଗାୟକ ଅରୁଣ ଚକ୍ରଧର ବାରିକ, ଜୀବନ ଭିତରେ 40 ବର୍ଷ ପାଲା କରି କରି ନାରାୟଣଙ୍କୁ ଧରି ଧରି ଗୋଡ଼ି ମାଟିରେ ଖାଲି ଗୋଡ଼ରେ ଚାଲୁଥିବା ପୁଅ ଆଜି ମୃତ୍ୟୁ ସଂଗ୍ରାମରେ 3 ବର୍ଷ ପହିଲେ ବାପା। ଏ କ୍ଷଣଭଙ୍ଗୁର ସଂସାର, ସମସ୍ତେ ଆମେ ଯିବା। ଯିବ ଆସିଛି, ଯିବ ଯିବ, ତା ନାମ ହଉଛି ଜୀବନ।
କୋଉଠିକି ଯିବ?
ତେଣୁ ମୁକ୍ତି ପାଇବା କେମିତି? ଜଗତ ଗୁରୁ ଅଭିରାମ ଠାକୁର ଗୋଟିଏ ପଦ ସୁନ୍ଦର କଥା ନିର୍ଦ୍ଦେଶନ ଦେଲେ। ଜଗତ ଗୁରୁ ଅଭିରାମ ଠାକୁର ସୁନ୍ଦର କଥା ଟିକେ କହିଲେ। ରବି ଭାଇନା ପାଟି ବନ୍ଦ କର। ବହିଟା ହେଲା କୋଇଲି ମାଳିକା, କୋଇଲି ମାଳିକାରୁ ପଦେ ଗାଇବ ଆଜ୍ଞା ବୁଢା ଆଜି।
ଯାଉନ।
କଲା କୋଇଲି ଏ ସାଧୁ ସଙ୍ଗ ଶାନ୍ତିର କାରଣ, ଆଲୋ କୋଇଲି ଲୋ
ସାଧୁ ସଙ୍ଗ।
ଆଉ ସଦ ସୁଖେ ମିଳନ୍ତି ସତ୍ସଙ୍ଗ କର, ସାଧୁ ସଙ୍ଗ କର, ଗୁରୁ ପୂଜନ କର, ଜୀବ ସଦାବେଳେ ମୁକ୍ତି ପାଇବ। ଜୀବର
କଣ ଦେବେ ସାଧୁ, କଣ କରିବେ ଆଜ୍ଞା?
ବାବୁରେ, ଜୀବର ମୁକ୍ତି ଘଟିବ, ଜୀବର ପବିତ୍ର ଜିନିଷ ଆସିକି ପହଞ୍ଚିଯିବ।
ହଁ,
ଶେଷ ସମୟରେ ଏ ଜୀବକୁ ମୁକ୍ତି ପାଇବା ପାଇଁ ସହମତ ଆମେ ଚିନ୍ତା କରନ୍ତୁ।
ବାସ୍।
ଦିନେ ଭଗବାନ କୃଷ୍ଣ ବସିଛନ୍ତି, ଅର୍ଜୁନ ଦୌଡ଼ି ଗଲେ, କହିଲେ ହେ ସଖା, କହୁଛ ଘାଟ ଗୋଟାଏ ବାଟ ଅନେକ, ଯଦି ଘାଟ ଗୋଟାଏ ବାଟ ଅନେକ, ତାହେଲେ କୋଉ ବାଟେ ଯିବି?
ହଁ, ସଖା,
ସହଜ ବାଟେ ସରଳ ଭାବେ ଯିବି ମତେ କହୁନ ତ, କହିବା ଦରକାର ନା।
ସହଜ ବାଟଟା କୋଉଟା?
ଆଉ ଭଗବାନ କୃଷ୍ଣ ବତେଇଦେଲେ ସୂତ୍ରଟିଏ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ଜଣେ ଜଣେ ଶାଳଗ୍ରାମ, ଏ ତ ଶାଳଗ୍ରାମର ଏଠି ବ୍ୟବସ୍ଥା କରାଯାଇଛି।
ଆଜ୍ଞା,
ମହୁଲ ଗ୍ରାମ ଆଜି ଶାଳଗ୍ରାମ ପବିତ୍ର ଆଜି ପାଲଟି ଯାଇଛି ମହୁଲ ଗ୍ରାମ। ଏ ଅଧମ ଅକିଞ୍ଚନ କଣ ବା ଆପଣଙ୍କ ମାନଙ୍କ ଆଗରେ କହିବ? ତେଣୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ
ହଁ,
ମୋ କାମ କର, ମୁକ୍ତି ପାଇବ ନା?
କଣ କରିବା?
ହଁ ମୁକ୍ତି ପାଇବି।
ବାଟ
ନା ଗୋଟିଏ କାମ କର, ତମେ ଯୋଗୀ ହୋଇଯାଅ। ଭଗବାନ କୃଷ୍ଣ କହିଲେ, ଅର୍ଜୁନ ତମେ ଯୋଗୀ ହେଇଯା, ଯୋଗୀ ହେଇଯା, ଯୋଗୀ ହେଇଯା।
କୋଉ ଯୋଗୀ ହେବି ସାର୍?
ଯୋଗୀ ହବ।
ଯୋଗୀ କଣ କଣ?
ଯୋଗୀ ତିନି ପ୍ରକାର। ବ୍ୟାସ କହିଲେ, ବ୍ୟାସଙ୍କର ଗୋଟିଏ ଶ୍ଲୋକ ଆଣିମା।
ହଁ,
ବ୍ୟାସ ଆଜ୍ଞା କହିବେ, କହିଲେ ତପସ୍ୱୀଭ୍ୟୋଧିକ ଯୋଗୀ ଆଜ୍ଞା ଜ୍ଞାନ ଯୋଗୀ ମତୋଧିକା, କର୍ମାଭ୍ୟୋଧିକ ଯୋଗୀ ତସ୍ମାତ ଯୋଗୀ ଭବାନୁଜ।
କଣ କହିଲେ?
ବୋଲେ ଯୋଗୀ ହେଲେ ତିନି ପ୍ରକାର।
କଣ କଣ?
ଗୋଟିଏ ହେଲେ କର୍ମ ଯୋଗୀ, ଗୋଟିଏ ହେଲେ ଜ୍ଞାନ ଯୋଗୀ, ଭଉଣୀ ଗୋଟିଏ ଯୋଗୀ ହେଲେ ଭକ୍ତ ଯୋଗୀ, ତିନି ନମ୍ବର ଯୋଗୀ। କହିଲେ ତମେ ଯୋଗୀ ତିନି ପ୍ରକାର ଯୋଗୀ ଅଛନ୍ତି, ସେଠୁ ଯୋଗୀ ହେଇଯା। ହଉ ପ୍ରଭୁ ନାରାୟଣ ଦୟା କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବାଣ ହାତେ ଦିଅନ୍ତିନି, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ମୋ ମାର ଚଲାପଥ କୁସୁମିତ କରନ୍ତୁ। ହଉ ଯା ମା ଯା, ସତ୍ୟନାରାୟଣ ମଙ୍ଗଳ କରନ୍ତୁ।
ତିନି ପ୍ରକାର ଯୋଗୀ।
ହଉ ପୁରା କହୁଛି, ପ୍ରଭୁଜୀ କି 120 ବର୍ଷ ଆୟୁଷ ବର୍ଦ୍ଧନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଯା।
ହଉ, ତାହେଲେ ତିନି ପ୍ରକାର ଯୋଗୀ।
ବାବା କର୍ମଯୋଗୀଟିଏ କଥା ଆଗ କହିବା ଭାଇନା।
ହଁ,
ତାହେଲେ କର୍ମଯୋଗୀ କେମିତି?
କେମିତି
କର୍ମଯୋଗୀର ଲକ୍ଷଣ କଣ?
ଦେଖିବା,
ଅତି ବଡ଼ି ଜଗନ୍ନାଥ ଦାସ ନା ଦାସେ ଲେଖିଲେ, କର୍ମକୁ କରିବାକୁ ସାର, ଆରେ ପଣ୍ଡିତ ଜନ କବେ ଭାର, ଆରେ ପଣ୍ଡିତ ଜନ କବେ
ଦେଖିବା। ପଣ୍ଡିତ ଜନ କବେ
କହିଲେ କର୍ମ କରିବ ନା ନା ମତେ ଆଜା ଫଳିବ କର୍ମର ଆୟତେ। ଭାଇନା କର୍ମଯୋଗୀର ହେଲା କର୍ମ, ଜ୍ଞାନ ଯୋଗୀ ସମଦର୍ଶିତା ମନୋଭାବ।
କର୍ମ
ଆଉ ଗୋଟିଏ ଭକ୍ତ ଯୋଗୀ ଅଛି, ସିଏ ହେଲା କିଏ?
କିଏ ସେ?
ଭକ୍ତ ଯୋଗୀ। ଭକ୍ତ ଯୋଗୀ ତାର ଲକ୍ଷଣ କଣ?
ଭକ୍ତଜୋରେ ଲକ୍ଷଣ
ଆପଣମାନେ ଯେତେବେଳେ ମହୁଲୁ ଗ୍ରାମରେ ଏଠି ପ୍ରବେଶ କଲେ, ଆଜି ଚାଲିଛି ଆଜି ଗାୟକ ମାନଙ୍କର ଶାଳଗ୍ରାମ ମାନଙ୍କର ବନ୍ଧୁ ମିଳନ ସମ୍ମିଳନୀ ଚାଲିଛି।
ପ୍ରବେଶ କଲେ। ହଁ, ସମ୍ମିଳନୀ
ଯେତେବେଳେ ଆସିଲେ ମୁଁ ଦେଖିଲି ଗୋଟିଏ ପଥର, ପଥର ଉପରେ ମନ୍ଦାର, ମନ୍ଦାର ଉପରେ ସିନ୍ଦୁର, ଚାରି ଖଣ୍ଡ ଧୂପକାଠି ଜଳୁଛି। କୌଣସି ମା କୌଣସି ଭକ୍ତା ମୁଣ୍ଡିଆ ମାରି ଚାଲି ଯାଇଛି।
କେମିତି କଣ କରୁଛି?
ଆଜ୍ଞା ଭକ୍ତ ଯୋଗୀ ଯାଉଛି, ଜ୍ଞାନ ଯୋଗୀ ଯାଉଛି। ଜ୍ଞାନ ଯୋଗୀ ଚାହିଁଲେ ଅନେଇଲେ ଚାଲିଗଲେ ଆଜ୍ଞା। ହେ ମୋର ଜ୍ଞାନୀ ମଣ୍ଡଳୀ, ଭକ୍ତ ଯୋଗୀଟି କଣ କଲା ଆଜ୍ଞା?
କଣ କଲା?
ଚପଲ କାଢିଲା, ଆଣ୍ଠୁକୁ ମାଡ଼ିଲା, କରିଲା ଯେ ନମସ୍କାର। ଆଉ ଦୁଇ ନୟନରୁ ଧାର ଧାର ହୋଇ ବହି ଯାଉଥିଲା ନୀର। ଆପଣ ବିଚାର କରିବେ, ହେ ମୋର ଜ୍ଞାନୀ ମଣ୍ଡଳୀ ବାପା ମାନେ, ମୋ ଗୁରୁ ମୋର ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ସାରଙ୍ଗ ବାବୁ ମୋର ଅଛନ୍ତି। ସାରଙ୍ଗ ବାବୁ ମୋର ଯେତେବେଳେ ପ୍ରଥମରେ ଚାମର ଧଇଲୁ, ମୋର ବୈଷ୍ଣବ ଚରଣ ହେଲେ ପଣ୍ଡା ହେଲେ ଗୁରୁ, ସାରଙ୍ଗଧର ବାବୁ ଆସିଥାନ୍ତି ବେଗି ଟାଙ୍ଗି 3 ରାତି ପାଲା ହେଲା। ଏ ସାରଙ୍ଗଧର ବାବୁଙ୍କର ମୋର ପ୍ରତିଦ୍ୱନ୍ଦିତା ପାଲା ଚାଲିଲା। କିଛି ଭଲ ଭାବରେ ଜାଣିନଥାଉ, ଯାହା ହଉ ଦି ଯାକ ମାନେ ଡେଇଛୁ କଷି।
କଷାକଷି ହେଲେ।
ହଁ, ଡେଇଁଲୁ, ଆଉ କିଛି ତ ନଥାଏ, ଆଉ କଣ କରିବୁ? ସେ ଯାହା ହଉ, ଭାଇ ସହିତ ମୋର 3 ରାତି ପାଲା ହେଇଛି। ଏ ବାବା, କଣ ହେଲା? କଣ କହୁଥିଲି? ଇଏ ଭକ୍ତ ଯୋଗୀ କଥା କହୁଥିଲି।
ଆଣ୍ଠୁକୁ ଚପଲ କାଢିଲା, ଆଣ୍ଠୁକୁ ମାରିଲା।
ଇଏ ହଉଛି ଭକ୍ତ ଯୋଗୀର ଲକ୍ଷଣ।
ଲକ୍ଷଣ।
ସେଦିନ ବିଦୁର ପତ୍ନୀ ସୁଲଭା ପାୟସ ପିଷ୍ଟକ ଅନ୍ନ ବ୍ୟଞ୍ଜନ କରିଦେଇଛି, ପାୟସ ପିଷ୍ଟକ ଅନ୍ନ ବ୍ୟଞ୍ଜନ କରିଛି।
ପ୍ରସ୍ତୁତ କରିଛି।
କିଏ ସେ? ଭାନୁମତି।
ଭାନୁମତି, ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ପତ୍ନୀ ଭାନୁମତି ପାୟସ ପିଷ୍ଟକ ଅନ୍ନ ବ୍ୟଞ୍ଜନ କରିଦେଇଛି। ପ୍ରଭୁ ମୋର ଆସିବ, ଆତିଥ୍ୟ ଗ୍ରହଣ କରିବ। ଭାବ ବିନୋଦିଆ ଠାକୁର, ତାକୁ ଯେମିତି ଭାବରେ ଡାକିବ ସେମିତି ବାନ୍ଧିବ। ଏ ବାବା, ଭାବର ଠାକୁର ସିଏ। ନହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯେମିତି ମତେ ପୂଜା ଅର୍ଚ୍ଚନା କରନ୍ତି, ମତେ ଯେମିତି ଜପନ୍ତି, ମୁଁ ତାଙ୍କରି ନିକଟରେ ଥାଏ। କାହିଁକି? ଅତି ବଡି ଜଗନ୍ନାଥ ଦାସ କହିଲେ, ବ୍ରହ୍ମା ହରି ନନ୍ଦନ ତାଠାରେ ନଥାଏ ମୋ ମନ, ଆରେ ତାଠାରେ ନଥାଏ ମୋ ମନ,
ତାଠାରେ ନଥାଏ ମୋ ମନ।
କହିଲା ନାଭି କମଳରୁ ଜନ୍ମ ହେଇଥିବା ବ୍ରହ୍ମା ହଉଛି ମୋରି ପୁଅ, ତାଠେଇ ମନ ନଥାଏ। କହିଲେ ଭାଇ ମୋହର ପାଣି ଆଉ ମୋ ମନ ନ ପାରଇ ଜାଣି, ଆରେ ଆଉ ମୋ ମନ ଭାଇ ଜାଣିପାରେ ନା, ପୁତ୍ର ଜାଣିପାରେ ନା, ଆଉ ସ୍ତ୍ରୀ କଥା କଣ କହିବି? କହିଲେ ଲକ୍ଷ୍ମୀ ଯେ ମୋର ଘରଣୀ ଗୋବିନ୍ଦ, ମୋ ମନ ନ ପାରଇ ଜାଣି, ଏ ଗୋବିନ୍ଦ, ମୋ ମନ ନ ପାରଇ
ଜାଣି ଗୋବିନ୍ଦ, ମୋ ମନ ନ ପାରଇ ଜାଣି ଗୋବିନ୍ଦ।
ଆଉ ସଂସାର ଅଛି ମୁହିଁ ଛନ୍ଦି ଏ ଗୋବିନ୍ଦ, ଭକତ ପାରେ ମତେ ବାନ୍ଧି ଏ ଗୋବିନ୍ଦ, ଭକତ
ପାରେ ମତେ ବାନ୍ଧି ଗୋବିନ୍ଦ, ଭକତ ପାରେ ମତେ ବାନ୍ଧି ଗୋବିନ୍ଦ।
ମୋ ମାକୁ ସତ୍ୟନାରାୟଣ ଦୟା କରନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ସବୁ ଦିଅନ୍ତୁ ମୋ ବାବୁ। ବୋଲେ ସଂସାର ଅଛି ମୁହିଁ ଛନ୍ଦି ଭକତ ପାରେ ମତେ ବାନ୍ଧି ଗୋବିନ୍ଦ,
ଗୋବିନ୍ଦ, ଭକତ ପାରେ ମତେ ବାନ୍ଧି ଗୋବିନ୍ଦ, ଭକତ ପାରେ ମତେ ବାନ୍ଧି ଗୋବିନ୍ଦ।
ବୋଲେ ମୁଁ ଯେଣୁ ଭକତ ଉତ୍ତମ ଗୋବିନ୍ଦ, ଏଣୁ ନୁହଇ ପ୍ରିୟ ହେଲା। ତେଣୁ ସଂସାରଟା ହେଲା ମୋର, ମୁଁ ବାନ୍ଧିଛି, ମୁଁ ଛନ୍ଦିଛି, ମୋର ଅଧୀନ, ମୁଁ ସବୁ କରେ। ଆରେ ପାୟସ ପିଷ୍ଟକ ବାଢି ଦେଇଛି ଭାନୁମତି, ପ୍ରଭୁ ଆସିକି ମୋର ପହଞ୍ଚିଗଲା।
ହଁ ହଁ
ଏ ମୋର ଜ୍ଞାନୀ ମଣ୍ଡଳୀ, ଆଉ କଣ ମନ ଲାଗିଲା କି?
ନା ନା।
କହିଲେ ଶ୍ରଦ୍ଧା ବିହୀନେ କର୍ମ ଯେତେ ଫଳ ନ ଫଳେ କଦାଚିତେ। ସେଦିନ ଦୁର୍ଯ୍ୟୋଧନ ସବୁଥିରେ ମୁଁ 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 ବୋଲି ଲେଖିଦେଇଛି।
ମୁଁ
ପ୍ରଭୁ କହିଲା, ଭାନୁମତି, ଆଉ ମୁଁ ଆଜି ତୁମ ଘରେ ଆତିଥ୍ୟ ଗ୍ରହଣ କରିପାରିବି ନାହିଁ, କାଲି ଆସିବି। କାଲି ଆଇଲେ ମୁଁ ତମ ଘରେ ଆତିଥ୍ୟ ଗ୍ରହଣ କରିବି।
ବାସେ ବାସେ।
ଗୋଟେ ମା ଗୋଟେ କରିଛି କଣ ଚିନ୍ତା କରୁଛି, ପ୍ରଭୁ ମୋର ଆସନ୍ତା କି, ପ୍ରଭୁ ମୋର ଗୋଡ ଘରେ ମୋର ପଡିଯାନ୍ତା କି,
ପ୍ରଭୁର ପାଦ ପଡିଯାନ୍ତା,
ପ୍ରଭୁଙ୍କର ଯଦି ପାଦ ପଡିଯାନ୍ତା ଏ ଘର ଶାଳଗ୍ରାମ ପାଲଟି ଯାଆନ୍ତା, ପ୍ରଭୁଙ୍କର ମୋ ପ୍ରତି ଏତିକି ଦୟା ହୁଅନ୍ତା କି। କାନ୍ଦୁଛି ମା ସେଦିନ। ଭଗବାନ ମନ କଥା ଜାଣିଗଲେ ଅନ୍ତର୍ଯାମୀ। କହିଲେ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ନ ଜାଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ
ପ୍ରଭୁ।
ପ୍ରଭୁ ଆସିକି ପହଞ୍ଚି ଯାଇଛି। ପାୟସ ପିଷ୍ଟକ ଅନ୍ନ ବ୍ୟଞ୍ଜନ ବଢା ଯାଇଛି। ପ୍ରଭୁ ସେଦିନ ଡାକୁଛି ବିଦୁର ପତ୍ନୀ ସୁଲଭା।
ହଁ ହଁ,
ପ୍ରଭୁଙ୍କର ସେପଟେ ଯାଇକି ନଜର ପଡିଗଲା।
ବାସେ
ପାୟସ ପିଷ୍ଟକ ଅନ୍ନ ବ୍ୟଞ୍ଜନ ରୁଚିଲାନି।
ନା ନା ନା,
ବିଦୁର ଘରକୁ ଦୌଡ଼ିଗଲା ମୋ ପ୍ରଭୁ।
ହଁ ହଁ,
ଶାଗ ଭଜାଟିଏ କହିଲା, ମା ଏ ମା, ମତେ ପ୍ରବଳ ଭୋକ ହଉଛି, କଣ କରିଛ ଦେଲ?
ମା
ସେଦିନ ବିଦୁର ପତ୍ନୀ ସୁଲଭା ଶାଗ ଭଜାଟା ବଢେଇ ଦେଇଛି, ଆଖିରୁ ଦି ଧାର ଲୁହ ଗଡି ଆସିଛି।
ବାସ୍।
କହିଲା, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା,
ମନ ତୋଷାଇ ପାରିଲା ମନ,
ଆଉ ମୁଁ ଯେ ତୋର
ଯାଚିଲେ ତୁମକୁ, ମୁଁ ଯେତେ ନରବ ଯାଚିଲେ ତୁମକୁ,
ଆଉ ନ ଶୁଅ ହେ ଭଗବାନ, ଓ ନ ଶୁଅ ହେ ଭଗବାନ।
ଭଗବାନ।
ଗୁଣୁଥିବେ ଗୁଣୁଥିବେ ମୋ ଭାବୁକ ଜନ,
ଭକତ ବିଦୁର,
ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ,
ଭକତ ବିଦୁର
ଆଉ ଗପ ସପ କରିବାକୁ ଦୈବେ ବେଳ ନାହିଁ।
ତୋଷାଇ ପାରିଲା ମନ,
ଆଉ ଚାହୁଁ ଚାହୁଁ ସମୟଟି ଯାଉଅଛି ବହି।
ତୋଷାଇ ପାରିଲା ମନ,
ଧୀର କହୁଛନ୍ତି ପଣ୍ଡିତ ପ୍ରବର,
ତୋଷାଇ ପାରିଲା ମନ,
ଆଉ ଗୁଣୁଥିବେ ଗୁଣୁଥିବେ ନ୍ୟାୟ କାରବାର,
ତୋଷାଇ ପାରିଲା ମନ।
ଆଉ ମାଟି ଘଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ,
ସୁବର୍ଣ୍ଣର ତୋଷାଇ ପାରିଲା ମନ,
ଆଉ ଅଠା କାଠି ଲଗାଇଛି ଭାବ ବିନୋଦିଆ,
ତୋଷାଇ ପାରିଲା ମନ,
ଆଉ ମାଟି ଘଟ ପିଞ୍ଜରାଟା ମାଟିରେ ମିଶିବ,
ତୋଷାଇ ପାରିଲା ମନ,
ଆଉ ସୁବର୍ଣ୍ଣର ଶୁଆ ଗୋଟିକ ଏବେ ଉଡ଼ିଯିବ।
ତୋଷାଇ ପାରିଲା ମନ,
ଆଉ ଏଇଠାରେ ଏଇ କଥା ମୋହର ରହିଲା,
ତୋଷାଇ ପାରିଲା ମନ,
ଆଉ ପୁରାଣ ବିଷୟ ଆଡ଼କୁ ମନ ଚାଲିଗଲା।
ତୋଷାଇ ପାରିଲା ମନ,
ଆଉ ଆପଣ ମାନଙ୍କୁ ଏବେ କରେ ନିବେଦନ,
ତୋଷାଇ ପାରିଲା,
ହରିବୋଲ ସହିତରେ ହୁଳହୁଳି ସନ,
ତୋଷାଇ,
ହରିବୋଲ ହୁଳହୁଳି ଏକ ସଙ୍ଗେ ହେବ,
ତୋଷାଇ,
ଏ ଦରବାର ଗୋଟିକ ଉଛୁଳି ପଡ଼ିବ।
ତୋଷାଇ ପାରିଲା ମନ, ପାରିଲା ମନ।
ବାବୁରେ, ଭୋଜନରେ ସବୁ ପଡ଼ିଯାଇଛି।
ଆଜ୍ଞା
ଜୀବ ଯେତେବେଳେ ଭୋଜନରେ ପଡ଼ିଯାଏ, ଭୋଜନ କରିବାକୁ ତାକୁ ସମୟ ନଥାଏ।
ହଁ,
ଭୋଜନ ହେଇନି ଏପର୍ଯ୍ୟନ୍ତ, ଭୋଜନ ଚାଲିଛି, ଭୋଜନ ହବ କଣ? ଧନ ଜଗତଗୁରୁ ଅଭିରାମ ଠାକୁର କହିଲେ ଭୋଜନରେ ସର୍ବେ ହେଲେ
ଲାହା
ଆଉ ଭୋଜନ କରିବା ପାଇଁ ନାହିଁ ତାଙ୍କ ବେଳା
ବୋଇଲି, ଭୋଜନରେ ସର୍ବେ ହେଲେ ଭୋଳା।
ବାବୁ, ଭୋଜନରେ ପଡ଼ିଯାଇ ଯିବ, ଗୋଟିଏ ଭୋଜନ ଗା ଚାଲିବ।
ମଣିମା ହେ, ମଣିମା ହେ, ହେ
ଆଜ୍ଞା, ହଉ ହଉ, ଧନ୍ୟବାଦ।
ତୁମେ ତ ଶ୍ୟାମ, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା,
ତୁମେ ତ ଲବଣୀ ଚୋର।
ସୁଖେ ଦୁଃଖେ ମୋର ଦଉଛ ତୁଳସୀ ଚନ୍ଦନ ନାଉଛ ବସି।
ତୁଳସୀ ଚନ୍ଦନ ନାଉଚ ବସି, ତୁଳସୀ ଚନ୍ଦନ ନାଉଚ ବସି।
କାହାକୁ ଭାବିଛ ହେ ଦେବାକୁ ବୋଧ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ସେ ପାଇଁ ଆସୁନାହିଁ ଆଖିକୁ ନିଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ।
ଭାଇ,
ଭାବଦୀପେ ହରି ସୌଦାଗର, ଭାବଦୀପେ ହରି ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ହଉ, ଜୟ କୃଷ୍ଣ।
ଚଳଧା ଖଳ ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ପରମ କାରଣ ହେ କରୁଣା ସିନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ହେ ରାଧା ବାରଣ।
ପାଖରୁ କରିଛ ହେ ରାଧା ବାରଣ, ପାଖରୁ କରିଛ ହେ ରାଧା ବାରଣ।
ମୁଁ ପରା ଚରଣେ ଶରଣ ତୁମର, ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର।
ହଉ, ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର, ଅତ୍ରାହି ଭଞ୍ଜନ ବାଲା ହେ କରୁଣା ସାଗର।
ତୁମେ ତ ଶ୍ୟାମ ସୁନ୍ଦର,
ହଉ, ଭାବେ ଦିନେ ଖାଇଥିଲ ପ୍ରଭୁ ସବରି, ଆଉ ଭାବେ ଦିନେ ମାଇଲା ଶ୍ରୀ ବ୍ରାହ୍ମଣ ଗୋଇଠା,
ତୁମେ ତ ଶ୍ୟାମ, ଶ୍ୟାମ ସୁନ୍ଦର ମଣିମା,
ଆଉ ଭାବେ ଦିନେ ବୃନ୍ଦାବନେ ପ୍ରଭୁ ଚୋରାଇ ଲଗାଇ,
ତୁମେ ତ ଶ୍ୟାମ ସୁନ୍ଦର,
ଆଉ ଭାବେ ଦିନେ ଯମୁନାରେ ତୁମେ ହୋଇଥିଲ ତରାଇ।
ତୁମେ ତ ଶ୍ୟାମ ସୁନ୍ଦର,
ହଉ, ଗପ ସପ କରିବାକୁ ଏବେ ତ ଏତେ ବେଳ ନାହିଁ।
ତୁମେ ତ ଶ୍ୟାମ ସୁନ୍ଦର,
ହଉ, ଚାହୁଁ ଚାହୁଁ ସମୟ ଗୋଟିକ ଯାଉଅଛି ପାଇ।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ
ହଉ, ଏଇଠାରେ ଏଇ କଥା ମୋର ରହିଲା।
ଶ୍ୟାମ ସୁନ୍ଦର,
ପୁରାଣ ଆଡ଼କୁ ବାବୁ ହେ ମନ ଚାଲିଗଲା।
ତ ଶ୍ୟାମ ସୁନ୍ଦର।
ସେ ବିନ୍ଧାରି ଆଉ ବିସ୍ତାରି ମୁଖ କପାଳ, ଆରେ ବାଦ୍ୟ ନାଦ ଛଳେ ହେ ବୋଲେ ଲଗା ଲଗା, ଆରେ ଆଉ ପଟେ। ବାପାରେ ଆସିକି ବାପା ମାନେ ମୋର ବସିଗଲେ। ଶ୍ୟାମ ସୁନ୍ଦର ତ୍ରିପାଠୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ ପଠେଇଦେଲେ। ଅରେ ମୁଁ ପାଲା 15 ମିନିଟ୍ ଗାଇନି, ତମେ ପଠେଇଦେଲ ଶ୍ୟାମ ଭାଇନା। ହଉ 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 ହଉ, ତମକୁ କଣ କହିବି, ଗୁରୁଜନ ଲୋକ ତମେ।
ଗୁରୁକଳ୍ପ
ମୁଁ ଭାବିଥିଲି ଘଣ୍ଟେ 2 ଘଣ୍ଟା ପାଲା ଗାଇବି, ପାଲାର ଗୋଟେ ମଜା ନେବି। 2 ଘଣ୍ଟା କି ଦେଢ଼ ଘଣ୍ଟା, ଏ ପରା ସେକ୍ରେଟାରୀ ପ୍ରେସିଡେଣ୍ଟ ଗୋଟିଏ ମନ କଣ କରିକି ମାନେ ଏମିତି କରନ୍ତି ଆଉ କଣ। କହିଲା ବଳ ଏକ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବ୍ୟାସାର୍ଯ୍ୟ କାବ୍ୟ। ବାବୁରେ ଶାଳଗ୍ରାମ ବସୁଛନ୍ତି। ଏ ଶାଳଗ୍ରାମ ମାନଙ୍କ ପାଖରେ ମିଛ ସତ କହିକି କେବେ ହେଲେ ପାଲା କରିକି ତମେ ଯାଇପାରିବନି।
ନାଇଁ, କାଲି ପାଲା,
ଗୋଟେ ଗୋଟେ ଶାଳଗ୍ରାମ ଏଠି କଣ ହବ?
କାଲି ପାଲା କରିବା।
ହଁ, କାଲି ଆଡ଼େ ପରଦିନ ପାଲା କରିବ, ଏଥିରୁ କଣ ମିଳିବ? ମୋ ଶାଳଗ୍ରାମ ବନ୍ଧୁମାନେ ବସୁଛନ୍ତି। କହିଲା ବଳୟ ଏକ ପୃଥିବୀ ଦେବୀ ପାଇଁକି କେଉଁ କୁଣ୍ଡଳୀ ନିର୍ମାଣିଲ ସେ? ବଳୟ କହିଲେ ପତାକା ଶୂନ୍ୟାକାର ଗୋଲାକାର ଯାହା କୁହନ୍ତି ବଳୟ। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଇଭଳିଆ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ତାକୁ କଣ କହନ୍ତି?
କଣ କଣ?
ବୋଲାଏ ଏଥିକି କନକ କଟକ ଏଥିରୁ ହୋଇଲା ବାହାର। କହିଲା କନକ କଟକ,
ସୁବର୍ଣ୍ଣ କଟକ, ଅହ
ସୁବର୍ଣ୍ଣ କଟକ। ସୁବର୍ଣ୍ଣ କଟକ କହିଲେ ତାହା ହେଲା ଲଙ୍କା କଟକ।
ବେଶେ,
ଚତୁଃପାର୍ଶ୍ୱରେ ବେଢ଼ିଥିବା ପ୍ରାଚରୀ ଗୋଟେ ସୁବର୍ଣ୍ଣ କଙ୍କଣ ପରି ଶୋଭା ପାଏ।
ଅହ,
କବି କହିଲେ ଗୋଟିଏ କଙ୍କଣ ନିର୍ମାଣ କରାଯାଇଛି, ସେମିତି କାଳ କାଳ ଯୁଗ ଯୁଗ ପଡ଼ିକି ଗୋଟିଏ କଙ୍କଣ ନିର୍ମାଣ କରିଛି।
ଆଉ ଗୋଟାଏ ହଉନି।
ବସୁଧା ମା ଚିତ୍କାର କରି କହୁଛି, ହେ ବିଧାତା ପୁରୁଷ, ଆଉ ଗୋଟିଏ ହାତକୁ ଆଉ ଗୋଟିଏ କଙ୍କଣ ନିର୍ମାଣ କରାଯାଉ। ତାହେଲେ କୋଉଠି ସେ ଗୋଟିକ କିଏ? ସେ ଗୋଟିକ ହଉଛି ସୁବର୍ଣ୍ଣମୟ ଲଙ୍କା କଟକ।
ତାପରେ
ଚତୁଃପାର୍ଶ୍ୱରେ ବେଢ଼ିଥିବା ପ୍ରାଚରୀ ଗୋଟିଏ ସୁବର୍ଣ୍ଣ କଙ୍କଣ ପରି ଶୋଭା ପାଏ। ଆପଣମାନେ ଲଙ୍କା କଟକକୁ ସମସ୍ତଙ୍କୁ ଆପଣମାନଙ୍କୁ ନେଇଯାଉଛି, ସେଇ ଲଙ୍କାଗଡ଼କୁ, ଲଙ୍କା କଟକକୁ ନେଇଯାଉଛି। ଲଙ୍କା କଟକ ପଥ ଯେତେବେଳେ ପରିକ୍ରମା କରିବେ, ଦେଖିଦେବେ, କଣ ଦେଖିବେ?
କଣ?
ଅନୀତ ଦୂରରେ ଗୋଟିଏ ଜିନିଷ ଦେଖାଯିବ। କଲେ ମୌଳି ଭାତି ଯସ୍ୟ ମୌଳି ଭାତି କୁମ୍ଭ ମୌଳି ଭାତି ରତ୍ନ କୁମ୍ଭେନ ଯସ୍ୟ କୁମ୍ଭ ତଥା ଦଣ୍ଡେନ ନୀଳମଣି। ବୋଲେ ଦଣ୍ଡ ପତାକା ଉଡ଼ିତ ମାନାୟ ଯଦି ରାହୁ ରସନେ ବିଲ୍ଲୋଳ। ହେ ମୋର ଶାଳଗ୍ରାମ ବନ୍ଧୁମାନେ, ଲଙ୍କା କଟକକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଅନୀତ ଦୂରରେ ଦୃଷ୍ଟି ଗୋଚର ହବ।
ହଁ ହଁ,
ମୌଳି କହିଲେ ଶିଷ୍ୟ, ବାତି କହିଲେ ଶୋଭା ପାଏ, ଯସ୍ୟ କହିଲେ ଯାହା ଥିଲା। ତାହେଲେ ଲଙ୍କା କଟକରେ କଣ ଥିଲା? ଗୋଟେ କୁମ୍ଭମାନ, ରତ୍ନର କୁମ୍ଭମାନ ଥୁଆ ଯାଇଥିଲା। ତାପରେ ଗୋଟେ ଦଣ୍ଡ ପତାକା ପୋତା ଯାଇଥିଲା।
ପତାକା,
ତାପରେ ଗୋଟେ
ପତାକାଟି
ପତାକା ଉଡ଼ିତ ମାନ ହେଉଥିଲା।
ଉଡୁଥିଲା।
କବି କହିଲେ ସେଇଟା କୁମ୍ଭ ନୁହଁ, ସେଇଟା ଯସ୍ୟ କୁମ୍ଭ ନୁହଁ। ଭାଇନା ଇଆଡ଼େ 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 ଭାଇନା, ସେଇଟା କୁମ୍ଭ ନୁହଁ, ସେଇଟା ଦଣ୍ଡ ନୁହଁ, ସେଇଟା ପତାକା ନୁହଁ।
ହଁ ହଁ ହଁ, ଆଉ କଣ ସେଇଟା? ଆଉ କଣ? ଆଉ କଣ
କଣ ସେଇଟା? କବି କହିଲେ ଇଏ ସବୁ ନୁହଁ, ଯୋଉ ପତାକାଟା ଉଡ଼ିତ ମାନେ ହେଉଛି, ଅର୍ଥାତ ରାହୁ ଜିହା ଚାଳନା କରିବା ଛଳରେ କହୁଛି ଏ କଟକ ସହିତ ଆନ କଟକ ସମାନ ହେବ ନାହିଁ।
କହୁଛି? କଣ?
ଏମିତି କଟକରେ ଆପଣ ମାନଙ୍କୁ ପହଞ୍ଚେଇ ଦେବି। ତାହା ହେଲା ଲଙ୍କା କଟକ। ଲଙ୍କା କଟକରେ ବିଶାଖ ବିଂଶ ଆଉ ଦଶାନନ ରାବଣ ଆଜି ସଭା କରି ବସିଛନ୍ତି।
ସଭା
ତାଳେ ତାଳେ ଛନ୍ଦେ ଛନ୍ଦେ ନୃତ୍ୟ ଚାଲିଛି। ବାବୁ ଏଇଭଳିଆ ନାହିଁ, ନୃତ୍ୟ ଆଉ ପାଇଁ ସମୟ ନାହିଁ। ତାଳେ ତାଳେ ଛନ୍ଦେ ଛନ୍ଦେ ନୃତ୍ୟ ଚାଲିଛି।
କିଏ ସେ ସଭା କରିଛି?
ଲଙ୍କା କଟକରେ ମନ୍ତ୍ରୀମାନଙ୍କୁ ଆଦେଶ କରୁଛନ୍ତି,
ମନ୍ତ୍ରୀ ପାରିଷଦ ବର୍ଗକୁ ନେଇକି ସଭା ଚାଲିଛି।
ଆଦେଶ କରୁଛନ୍ତି, ଦୋଷୀକୁ ଦଣ୍ଡ ଦଉଛନ୍ତି।
ହଁ,
ଏହିପରି ଭାବରେ ସଭା ଚାଲିଥିଲା ବେଳେ ଏ ବାପା ଗୋଟିଏ ଅଘଟଣ ଘଟିଗଲା। କଣ ଅଘଟଣ ଘଟିଲା? ଆପଣ ମାନଙ୍କର ଯଦୁମଣି ମହାପାତ୍ର ରାଘବ ବ୍ୟାସ ରାଗ ହେଲା ହାରି, ଅଘଟଣ ଘଟିଗଲା। ସଭା ଚାଲିଛି। ପୂର୍ବ ଦେବତା ସର୍ବରୀ ଭତା ଦୂତ ବାର୍ତ୍ତା କଲା ପ୍ରକାଶ,
କଲା ପ୍ରକାଶ ପ୍ରକାଶ, ଦୂତ ବାର୍ତ୍ତା କଲା ପ୍ରକାଶ।
ଆଉ ଅଶୋକ ବନେଶ
ଶୋକେ ଥିବା ବଧୂ ଅଶୋକ ଶୋକେ ଥିବା ବଧୂ
ଆଜ୍ଞା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସରସ ଆଉ ବାସି ବାସି ରାମ ସୁଗ୍ରୀବ
ସୁଗ୍ରୀବ।
ଆଉ ନାରୀ ବିହୀନେ ବା ହରିଧିରା ସେ ତନୁ ନାସିବ ବୋଲିଆ ଆସିଥିବ ହାସରସ। ଭାଇ ଯୋଡ଼ିଏ ଛାନ୍ଦ ଗାଇ ଦେଇ ପଳେଇବି। ପୂର୍ବ ଦେବତା,
ପୂର୍ବ ଦେବତା ସୂର୍ଯ୍ୟ ଆମେ କହିବୁ, ଆମେ କହିବୁ
ପୂର୍ବ ଦେବତା ସର୍ବରୀ ବ୍ରତା ଦୂତ ଆଗେ ବାର୍ତ୍ତା କଲା ପ୍ରକାଶ। ପୂର୍ବ କହିଲେ କଣ? ପୂର୍ବ ଦେବତା କହିଲେ ଦାନବ ବା ରାକ୍ଷସ, ସର୍ବରୀ କହିଲେ ରାତ୍ର। ରାତ୍ର ଶତ୍ରୁ କିଏ? ଚନ୍ଦ୍ର, ନାଇଁ କି? ରାକ୍ଷସ କୂଳର ଚନ୍ଦ୍ରଗତ ଯେ କି ରାବଣ ସଭା କରି ବସିଥିଲା ବେଳେ ଦୂତ ଆସିକି ବାର୍ତ୍ତା ପ୍ରକାଶ କଲା।
ଅଛି
କହିଲା ମଣିମା
ମଣିମାଙ୍କର ଜୟ ହେଉ।
ସିନ୍ଧୁ କୂଳେ ପ୍ରବେଶ। ଅଶୋକ କହିଲା,
ଅଶୋକ ବନେ ଶଶକେ
ଅଶୋକ ବନେ ସଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ବଧୁ। ହଁ,
ଅଶୋକ ବନରେ ଥିବା ଶୋକର ସହିତ, ଶୋକାତୁର ସହିତ ମା ଜନକ ନନୀ ସୀତା, ଯେ କି ଜାନକୀଙ୍କ ପ୍ରାଣବନ୍ଧୁ, ଯେ କି ଜୀବନର ବନ୍ଧୁ, ସିନ୍ଧୁ କହିଲେ ସାଗର, ସାଗର କୂଳରେ ଅଯୋଧ୍ୟା ଦେଶର ରାମ ସୈନ୍ୟ ସାମନ୍ତ ଧରି ପ୍ରବେଶ ହେଲେଣି। ପଚାରିଲା ଦୂତ, ଏ ଦୂତ, ଆରେ କିଏ, କେତେ ଜଣ ଆସିଛନ୍ତି, କେତେ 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 ଲୋକ ଆସିଛନ୍ତି, କାହାକୁ ଧରିକି ସେ ରାମ ଆସିଛି?
ଦୂତ କିଏ? ଭାଲୁ ମାଙ୍କଡ ଗୁଡା ଧରିକିରି ଆସିଛନ୍ତି।
ଭାଲୁ ମାଙ୍କଡ ଧରିକି ଆସିଛି।
ସମୁଦ୍ର କୂଳରେ ବର୍ତ୍ତମାନ ପକେଇ ଦେଇଛନ୍ତି, ଡେରା ପକେଇ ସାରିଲେଣି।
କଣ ହବ
ଯୁଦ୍ଧ କରିବେ, ଯୁଦ୍ଧ ଆପଣଙ୍କ ସଙ୍ଗେ ଯୁଦ୍ଧ କରିବେ।
ତା ସଙ୍ଗେ? ମୋ ସାଙ୍ଗେ ଯୁଦ୍ଧ କରିବେ?
କଣ ଆପଣଙ୍କ ସାଙ୍ଗେ
ତ୍ରିପୁର ବିଜୟୀ ଦଶାନନ ସାଙ୍ଗେ ଭାଲୁ ମାଙ୍କଡ ଯୁଦ୍ଧ କରିବେ?
ଆଉ ଯୁଦ୍ଧ କରିବାକୁ ଆସିଛନ୍ତି? ହଁ, ଯୁଦ୍ଧ କରିବେ।
ବୋପାଲୋ।
ହଁ,
କହିଲେ ଆଲୁଅ ଦେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ପଦୁଟା। କହିଲେ ଆଲୁଅ ଦେଖିଲେ ଭାଲୁ ବା ପୁଡା, ଭାଲୁ ବା ପୁଡା,
ଆଲୁଅ ଦେଖିଲେ ଭାଲୁ ବାପୁଡ଼ା, ଭାଲୁ ବାପୁଡ଼ା,
ଆଉ ବଲୁଅ ଦେଖିଲେ ମାଙ୍କଡ ବୁଢା,
ମାଙ୍କଡ ବୁଢା,
ଆରେ ବଲୁ
ମାଙ୍କଡ ବୁଢା, ମାଙ୍କଡ ବୁଢା,
ଓଲା ଛାଲୁ ବାଲୁ ହୋଇ ଯିବେ ପଳାଇ, ଯିବେ ପଳାଇ।
ହଉ ଡାଲୁ ଡାଲୁ ହୋଇ ଯିବେ ପଳାଇ, ଯିବେ ପଳାଇ।
ଆରେ ଗାଲୁ ପଣ ତାଙ୍କ ଦେବୀ ଛଡେଇ, ଯୁଦ୍ଧ କରିବେ ନା?
ସେ ଆରପାରିରେ ଅଛନ୍ତି, ଆରପାରିରେ ଅଛନ୍ତି।
କୋଉଠି? ସମୁଦ୍ର ଆରପାରିରେ?
ହଁ, ଆପଣ
ମୋ ସହିତ ଯୁଦ୍ଧ କରିବେ? ତତେ ଟିକେ ଲଜ୍ଜା ଲାଗୁନି?
ମତେ କାଇଁ ଲଜ୍ଜା ଲାଗିବ? ତମେ ଯୁଦ୍ଧ କରା କରି ହବା।
ଆରେ ତୁ ରାମକୁ ଚିହ୍ନିନୁ ସିନା, ମୁଁ ତା ସାତ ପୁରୁଷକୁ ଚିହ୍ନିଛି।
କଣ କହୁଛ ମ?
କହିଲା ରାମ ଦଣ୍ଡ ପାଣି ବହୁ ପୁରୁଣା,
ବହୁ ପୁରୁଣା। ରାମ ଦଣ୍ଡ ପାଣି ବହୁ ପୁରୁଣା, ବହୁ ପୁରୁଣା।
ଆଉ ନାମ ଛାଡି କାମ ଦେଖାବାର।
ଦେଖା କାହାକୁ କହୁଛ? ଏଟା କଣ ବାଦ ପାଲା ଚାଲିଛି?
ଏ ବାବା, ଆରେ ଦୂତ କହୁଛି କାହାକୁ? ଦୂତ କହୁଛି, ଏ ରାବଣ କହୁଛି ଦୂତକୁ। ମୋ ସାନ ଭାଇନା କେତେ କର, ମୁଁ କେତେ କର, ମୋ ପୂଜ୍ୟ। କହିଲା ଯମର ଆଗେ ଦେ ଇଚ୍ଛି ଧାରଣା, ଆରେ ଜଣା ଯିବ ତାର କେତେ ପାରଣା, କେତେ ପାରଣା। ଆରେ ନାଗ ନ ହୋଇ ବରଣା ରେ, ନାଗ ନ ହୋଇ ବରଣା, ଆରେ ନାଗ
ବରଣା ରେ, ନାଗ ନ ହୋଇ ବରଣା।
ଆଉ ଛାଗଧାରୀ ହୋଇ ବାଘର ପାଖରେ ଆରେ ଦେଖାଏ କେତେ ମାରଣା ରେ। ବାବୁରେ।
ଅଚାୟ ସରିଗଲା ସାର୍, ଅଚାୟ ସରିଗଲା।
ହାଁ?
ବର୍ତ୍ତମାନ ଅଚାୟ ସରିଗଲା।
ଅଚାୟ ସଇଲା।
ଭାଇମାନେ ଆସିକି ବସି।
ଆଉ ଟିକେ ନାକୁ, ଆଉ ଟିକେ ଗୋଟିଏ ଛାନ୍ଦ ଗାଇବି ପଳେଇବି।
ହଁ, ଆଉ ଗୋଟିଏ ଜଲ୍ଦି।
ଆଉ ଗୋଟିଏ ଛାନ୍ଦ ଗାଇକି ପଳେଇବି, ଆଉ ଟିକେ ନା କହି ଆଗକୁ ବଢେଇଦେବି।
ହଉ ଚଲ।
ବାବୁ ଦୂତ, ଆରେ ସେ ଯୁଦ୍ଧ କରିବାକୁ ଆସିଛନ୍ତି?
ହଁ, ମୁଁ ପରା କହିଲି ଆପଣଙ୍କୁ, ସେ ଯୁଦ୍ଧ କରିବାକୁ ଆସିଛନ୍ତି ଆରପାରିରେ।
ହାଁ?
ବର୍ତ୍ତମାନ ତାଙ୍କର ବନ୍ଧା ଚାଲିଛି।
ଆରେ ସେ ଯୁଦ୍ଧ କରିବାକୁ ଆସିନାହାନ୍ତି, ସଂଗ୍ରାମ କରିବାକୁ ଆସିନାହାନ୍ତି, ଲଢେଇ କରିବାକୁ ଆସିନାହାନ୍ତି। ସେ କାହିଁକି ଆସିଛନ୍ତି?
କାହିଁକି?
ଯଦୁମଣି ମହାପାତ୍ର କହିବେ।
ବାରିଧିନି।
କହିଲେ ନାରୀ ବିହୀନେ ବାରିଧି ଝାସେ ତନୁ ନାସିବ ବୋଲି ଆସିଥିବ।
ଠିକ କଥାରେ।
ସୀତାଙ୍କୁ ଉଦ୍ଧାର କରିବା ପାଇଁ ସୈନ୍ୟ ସାମନ୍ତ ଧରି, ସିଏ ତ ଉଦ୍ଧାର କରିପାରିବନି, ଅଯୋଧ୍ୟାକୁ ଫେରି ପାରିବନି, କାହାକୁ ମୁହଁ ଦେଖେଇ ପାରିବନି। ଆରେ ସାର୍, ଆମକୁ ଲାଜ ଲାଗିବ।
ସମୁଦ୍ର ଜଳରେ ବୁଡି ମରିବା ପାଇଁ ଆଉ।
ହେ, ସେ ସମୁଦ୍ର ଜଳରେ ଏଇଠୁ କୋଉଠି ଆଇଲା? ସେ ତ ଉପରକୁ ଅନେଇ ପାରିବନି, ତଳକୁ ଅନେଇ ପାରିବନି, ଲଜ୍ଜା ଲାଗିବ। ହାଁ?
କାହିଁକି ଉପରକୁ ଅନେଇଲେ ଲାଜ ଲାଗିବ?
କାହିଁକି ଉପରକୁ ଅନେଇ ପାରିବନି?
କାହିଁକି ଦେଖିବା?
ତଳକୁ ଚାହିଁ ପାରିବନି କାହିଁକି?
କାରଣ କଣ?
ତାର କାରଣ ଅଛି ନା। କହିଲେ ବସୁଧାଧିକାର କରିବ କୁଳାଗାର ଜୁଆଇଁ। ଆରେ ବସୁଧାଧିକାର କରିବ କୁଳାଗାର ଜୁଆଇଁ। ଆରେ ମୋ ବଂଶେ କଳଙ୍କ ଲେପିଲୁ, ଲଜ୍ଜା ମୁଖରେ ନାହିଁ। ଶାଶୁ ବସୁଧା ଧିକ୍କାର କରିବ, ତଳକୁ ଚାହିଁଲେ, ଉପରକୁ ଚାହିଁଲେ କହିଲେ ପିତୃ ଲୋକମାନେ ଧିକ୍କାର କରିବେ କୁଳାଗାର। ଆରେ ସୂର୍ଯ୍ୟ ବଂଶେ କଳଙ୍କ ଦେଲୁ, ଲଜ୍ଜା ନାହିଁ ମୁଖର। ଆଉ ସେ ଯୁଦ୍ଧ କରିବ କଣ?
ଛାଡ଼ିଦିଅ, ଛାଡ଼ିଦିଅ।
ସେ ଯୁଦ୍ଧ କରିପାରିବନି। ତେଣୁ ନାରୀ ବିହୀନେ ବାରିଧି ଝାସେ ତନୁ ନାଚିବ ବୋଲି ଆସିଥିବ। ହଉ ହଉ ହଉ, ଯାଉ, ବନ୍ଦ କରୁଛୁ।
ବନ୍ଦ କରିଦିଅ।
ତେଣୁ ଯଦୁମଣି କହିଲେ ନାରୀ ବିହୀନେ ଝାସେ ତନୁ ନାଚିବ ବୋଲି ଆସିଥିବ। ତେଣୁ ଯୁଦ୍ଧ କରିପାରିବେନି, ଅଯୋଧ୍ୟାକୁ ଫେରି ପାରିବେନି, ଏ ସାଗର ଜଳରେ ବୁଡି ମରିବା ପାଇଁ ଆସିଥିବେ। ର, ର, ର। ହଉ, ଏଇଠି ଯା, ଯୋଡ଼ିଏ ଛାନ୍ଦ ଗାଇଲି, ଆଉ ତ ସମୟ ନାହିଁ। ଏଇଠାରୁ ମହାପାତ୍ର ନେଉଛି ବିଦାୟ ମୋ ଭାଇ ମନ। ଆଉ ଯାହା ଯାହା କଥା ଏବେ ହେଲା ଆଲୋଚନା ମୋ ଭାଇ। ହଉ, ଗପ ଗପ କହିବାକୁ ବେଳ ନାହିଁ ମୋ ଭାଇ। ଆଉ ଚାହୁଁ ଚାହୁଁ ସମୟ ଯାଉଅଛି ବହି ମୋ ଭାଇ ମନ। ହଉ ହଉ, ଉଠ। ହଉ ଦିନ।